ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ବ୍ରହ୍ମପୁର କମାପଲ୍ଲୀ, କୋଟପେଟା, ବିଜିପୁର ପ୍ରମୁଖ ଅଞ୍ଚଳରେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ରାତିରେ ଆଲୋକମାଳାରେ ଝଲସି ଉଠୁଛି ସହର। ବିଭିନ୍ନ ପୂଜା ମଣ୍ଡପରେ ଯେଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ସହରରେ 42ଟି ପୂଜା ମଣ୍ଡପ ହୋଇଛି। ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ କରାଯିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରାମଙ୍କ ପୂଜାକୁ ଆମେ ପ୍ରାର୍ଥନା କରି ଆରାଧ୍ୟ କରି ଆମେ ମଧ୍ୟ ସେ ନବରାତ୍ର ପୂଜା ଆରାଧନା କରୁଛୁ ଆଉ ମାଆଙ୍କ ପାଖରେ ଶକ୍ତି ପ୍ରଦାନ କରୁଛୁ। ଏ ମା ଆମ ଭାରତ ମାତାର, ଭାରତର ମଙ୍ଗଳ ହଉ, ଭାରତର ମଙ୍ଗଳ ହେଲେ ଆମ ସମସ୍ତର ମଙ୍ଗଳ ହେବ। ଏହି ପ୍ରାର୍ଥନା ହିଁ ମା ଦୁର୍ଗାଙ୍କ ପାଖରେ ଆମେ କରୁ।
କମାପଲ୍ଲୀ ଦୁର୍ଗା ପୂଜା କମିଟି ବ୍ୟବସାୟୀ ସଂଘର ଏଇଟା ଏ ବର୍ଷ ଆମର 61 ବର୍ଷରେ ପଦାର୍ପଣ କଲାଣି। ମାଆଙ୍କର କଳସ ପୂଜା ସରିଲା, ତାପରେ ସୂର୍ଯ୍ୟ ପୂଜା ସରିଲା, ଏବେ ଅନ୍ୟାନ୍ୟ ପୂଜା ସବୁ ଅଛି।
ମା ପରମ ଜାହ୍ନବୀ ବୈଷ୍ଣବୀଙ୍କର ଶୈଳପୁତ୍ରୀ ନାମରେ ପୂଜା ହେବେ। ମା ରାତ୍ର 4 ଘଣ୍ଟା, ସନ୍ଧ୍ୟା 4 ଘଣ୍ଟା ସମୟରେ ମାଙ୍କର ଚଣ୍ଡୀପାଠ ହେବ। ଆଳତୀ ସନ୍ଧ୍ୟା 7 ଘଣ୍ଟା ସମୟରେ ହେବ। ଅଥବ 9 ଘଣ୍ଟା ସମୟରେ ମାଙ୍କର ରାତ୍ରବିହିତ ଷୋଡ଼ଶୋପଚାର ମହାପୂଜା ଅନୁଷ୍ଠିତ ହୋଇ ହବନ କାର୍ଯ୍ୟ।
ପୂଜାକୁ ନେଇକି ଅଲରେଡି ଆମର ଡିଆଇଜି ସାର୍ ଜଷ୍ଟ କିଛି ଦିନ ପୂର୍ବରୁ 50ଟା ଆମର ଓଆର କନଷ୍ଟେବଲ ଟ୍ରାଫିକ ସମସ୍ୟା ପାଇଁ ସେମାନଙ୍କୁ ପୋଷ୍ଟିଂ କରାଯାଇଛି। ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାରେ ଦିଆହେଇଛି। ତ ଆମେ ଆଶା କରୁଛୁ ତାକୁ ନେଇକି ପୂଜାରେ ଯୋଉ ଗହଳି ହବ ସେଟା ପ୍ରପରଲି ମେଣ୍ଟେନ୍ ହବ ବୋଲି ଆଶା କରୁଛୁ। ଏନଫୋର୍ସମେଣ୍ଟ ଆମେ ବଢିବୁ ଆଉ ଯାହାର ଟ୍ରାଫିକ ନିୟମକୁ ପାଳନ କରୁନାହାନ୍ତି ତାଙ୍କ ଉପରେ ଆମେ କେସ୍ କରିବାକୁ ଆମେ ଆରମ୍ଭ କରିବୁ ଧୀରେ ଧୀରେ ଗୋଟେ ଗୋଟେ।